ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, All Things Bright and Beautiful ଏ କବିତାଟି ଉପରେ ଆଗରୁ ଏକ ଆମେ ସମ୍ପୂର୍ଣ୍ଣ ପାଠ୍ୟ ଆଲୋଚନା ପ୍ରସ୍ତୁତ କରିସାରିଛୁ। ଏହି ଭିଡ଼ିଓରେ ଆମେ ଦେଖିବା ଏହି ପାଠର ପ୍ରଶ୍ନୋତ୍ତର। ପାଠ୍ୟରେ ପ୍ରଦତ୍ତ ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା All Things Bright and Beautiful ଏହି ପାଠର ପ୍ରଶ୍ନୋତ୍ତର। ଏହି ପାଠର ପ୍ରଥମ ପ୍ରଶ୍ନ, What does the poet think of all things? ଅର୍ଥାତ୍ ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି? The poet thinks that all things are bright and beautiful and wise and wonderful. କବି ଭାବୁଛନ୍ତି ବା ଚିନ୍ତା କରନ୍ତି ଯେ ପ୍ରତ୍ୟେକ ଜିନିଷ ସବୁ ଉଜ୍ଜଳ, ସୁନ୍ଦର ଏବଂ ଖୁବ୍ ଆଶ୍ଚର୍ଯ୍ୟଜନକ ଅଟେ। ପରବର୍ତ୍ତୀ ପ୍ରଶ୍ନ, Who has made all these things? ଅର୍ଥାତ୍ କିଏ ଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି? ଉତ୍ତର ହେଲା, The Lord God has made all these things. ଅର୍ଥାତ୍ ମହାମହିମ ଈଶ୍ୱର ବା ଭଗବାନ ଏସବୁ ଜିନିଷକୁ ନିର୍ମାଣ କରିଛନ୍ତି ବା ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What are the little things mentioned in the poem? ଅର୍ଥାତ୍ କବିତାରେ ଉଲ୍ଲିଖିତ କ୍ଷୁଦ୍ର ଜିନିଷ ସବୁ କ'ଣ? ଉତ୍ତର ହେଲା, The little things mentioned in the poem are little flowers and little birds. ଅର୍ଥାତ୍ କବିତାରେ ଉଲ୍ଲିଖିତ କ୍ଷୁଦ୍ର ଜିନିଷ ସବୁ ହେଲା ଛୋଟ ଛୋଟ ଫୁଲଗୁଡ଼ିକ ଏବଂ ଛୋଟ ଛୋଟ ପକ୍ଷୀ ସମୂହ। ପରବର୍ତ୍ତୀ ପ୍ରଶ୍ନ, How does the poet describe the beauty of nature? ଅର୍ଥାତ୍ କବି ପ୍ରକୃତି ବର୍ଣ୍ଣନା କରିଛନ୍ତି। ଆମେ ଉତ୍ତର ଏମିତି ଲେଖିବା, The poet describes that the God has given bright colors to flowers. When a little flowers blossoms, it looks beautiful and brightens and attract others. The beauty of the nature lies in their bright color. ଅର୍ଥାତ୍ କବି ବର୍ଣ୍ଣନା କରନ୍ତି ଯେ God has given the bright colors to flowers. କବି ଫୁଲ ସବୁକୁ ଉଜ୍ଜଳ ରଙ୍ଗ ପ୍ରଦାନ କରିଛନ୍ତି। When a little flower blossoms, it looks beautiful and it brightens and attracts other. ଗୋଟିଏ ଛୋଟ ଫୁଲ ଯେତେବେଳେ ବିକଶିତ ହୁଏ ବା ଫୁଲଟି ଫୁଟେ, ଏହା ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଏ ଏବଂ ଅନ୍ୟମାନଙ୍କୁ ଆକର୍ଷିତ କରେ। The beauty of the flowers lies in their bright colors. ଫୁଲ ସବୁର ସୌନ୍ଦର୍ଯ୍ୟ ସେମାନଙ୍କର ଉଜ୍ଜଳ ରଙ୍ଗ ଉପରେ ପର୍ଯ୍ୟବସିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, How does the poet describes the little birds? ଅର୍ଥାତ୍ କବି ପକ୍ଷୀମାନଙ୍କୁ କିପରି ଭାବରେ ବର୍ଣ୍ଣନା କରନ୍ତି? The poet describes that the little birds that sing sweetly are made by God. God has made their tiny wings which help them to fly. ଅର୍ଥାତ୍ କବି ବର୍ଣ୍ଣନା କରନ୍ତି ଯେ ଏଇସବୁ ଛୋଟ ଛୋଟ ପକ୍ଷୀ ସବୁ ଯେଉଁମାନେ ଏତେ ସୁମଧୁର ସ୍ୱରରେ ଗାଆନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ଦ୍ୱାରା ସୃଷ୍ଟ। God has made their tiny wings. ସେମାନଙ୍କ ଛୋଟ ଛୋଟ ଡେଣା ସବୁ ଭଗବାନ ସୃଷ୍ଟି କରିଛନ୍ତି, ଯାହାକି ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ, ମୁକ୍ତ ଆକାଶରେ ଉଡ଼ିବାରେ ସେମାନଙ୍କୁ ସାହାଯ୍ୟ କରିଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। How is the mountains described in the poem? ଅର୍ଥାତ୍ କବିତାରେ ପର୍ବତ ସବୁ କିପରି ବର୍ଣ୍ଣିତ ହୋଇଛନ୍ତି? ଉତ୍ତର ଆମେ ଏମିତି ଲେଖିବା, In the poem, the mountains is described as purple headed. କବିତାରେ ପର୍ବତ ସବୁ ପର୍ପଲ୍ ହେଡେଡ୍ ବା ନୀଳ ରୋହିତ ରଙ୍ଗ ମସ୍ତକଧାରୀ ବୋଲି ବର୍ଣ୍ଣିତ ହୋଇଅଛନ୍ତି। ପର୍ପଲ୍ ହେଡେଡ୍ ମାନେ ନୀଳ ରୋହିତ ରଙ୍ଗ ଧାରୀ, ନୀଳ ଲୋହିତ ରଙ୍ଗ ମସ୍ତକଧାରୀ ବୋଲି ବର୍ଣ୍ଣିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Why does it appears so? ଏସବୁ ଏମିତି କାହିଁକି ଦେଖାଯାଆନ୍ତି? ମାନେ ଏ ପର୍ବତ ଯେଉଁ ମସ୍ତକ ନୀଳ ଲୋହିତ ରଙ୍ଗ ଧାରଣ କରିଛି, ସେଇଟା କାହିଁକି? ଉତ୍ତର ଲେଖିବା, The bluish red rays of the sun makes the mountain top look purple. ଅର୍ଥାତ୍ the bluish red rays of the sun, ସୂର୍ଯ୍ୟଙ୍କର ନୀଳ ଲୋହିତ ରଙ୍ଗ, ଅସ୍ତଗାମୀ ସୂର୍ଯ୍ୟଙ୍କ ନୀଳ ଲୋହିତ ରଙ୍ଗ ପର୍ବତର ମସ୍ତକ ସବୁକୁ ଏପରି ରଙ୍ଗରେ ରଙ୍ଗାୟିତ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What brightens up the sky? ଅର୍ଥାତ୍ ଆକାଶକୁ କ'ଣ ଉଜ୍ଜଳ କରେ ବା କ'ଣ ଉଜ୍ଜଳତାରେ ଭରିଦିଏ? ଉତ୍ତର ହେଲା, The sunrise and the sunset brightens up the sky. ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, sunrise and sunset brightens up the sky, ଆକାଶକୁ ଉଜ୍ଜଳ କରେ ବା ଉଜ୍ଜଳ ରଙ୍ଗରେ, ଉଜ୍ଜଳତାରେ ଭରିଦିଏ। ପରବର୍ତ୍ତୀ ପ୍ରଶ୍ନ, How does the sky look during the sunset? ଅର୍ଥାତ୍ ସୂର୍ଯ୍ୟାସ୍ତ ବେଳେ ସ୍କାଇ ବା ଆକାଶ କିପରି ଦେଖାଯାଏ? ଉତ୍ତର ଆମେ ଏମିତି ଲେଖିବା, The sky looks bright during the sunset. ଅର୍ଥାତ୍ ସୂର୍ଯ୍ୟାସ୍ତ ବେଳେ ବା ସୂର୍ଯ୍ୟାସ୍ତ ସମୟରେ ଆକାଶ ଉଜ୍ଜଳ ଦେଖାଯାଏ। The sky looks bright, ଆକାଶ ଉଜ୍ଜଳ ଦେଖାଯାଏ ସୂର୍ଯ୍ୟାସ୍ତ ସମୟରେ। ଏବେ ପରବର୍ତ୍ତୀ ପ୍ରଶ୍ନ, What are the two seasons mentioned in the poem? କବିତାରେ ବର୍ଣ୍ଣିତ ଦୁଇଟି ଋତୁ କ'ଣ କ'ଣ? ଉତ୍ତର ଆମେ ଲେଖିବା, The two seasons mentioned in the poem are summer and winter. ଅର୍ଥାତ୍ କବିତାରେ ବର୍ଣ୍ଣିତ ଦୁଇଟି ଋତୁ ହେଲା ସମର ବା ଗ୍ରୀଷ୍ମ ଋତୁ ଏବଂ ୱିଣ୍ଟର ବା ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, Why does the poet consider the summer sun as pleasant? ଅର୍ଥାତ୍ କବି ସମର ସନ୍ ବା ଗ୍ରୀଷ୍ମକାଳୀନ ସୂର୍ଯ୍ୟକୁ କାହିଁକି ପ୍ଲିଜେଣ୍ଟ ବା ଆମୋଦଦାୟକ ବୋଲି ବର୍ଣ୍ଣନା କରନ୍ତି? ଉତ୍ତର ଲେଖିବା, Unlike India, summer sun is warm and comfortable in England. ଅର୍ଥାତ୍ ଭାରତରେ ସିନା ଗ୍ରୀଷ୍ମ ଋତୁଟା କଷ୍ଟଦାୟକ, କିନ୍ତୁ ଇଂଲଣ୍ଡରେ ସମର ସନ୍ ୱାର୍ମ ବା ଉଷୁମ ଏବଂ ପ୍ଲିଜେଣ୍ଟ ଅଟେ, ଆମୋଦଦାୟକ ଅଟେ। That's why the poet consider the summer sun as pleasant. ଆଉ ସେଥିଲାଗି କବି ସମର ସନ୍କୁ ଆମୋଦଦାୟକ ବୋଲି ବର୍ଣ୍ଣନା କରନ୍ତି। ଏଠାରେ ଆମେ ଜାଣି ରଖିବା ଯେ ଇଂଲଣ୍ଡର ଜଳବାୟୁ ଆମ ଦେଶ ଅପେକ୍ଷା ଅପେକ୍ଷାକୃତ ଥଣ୍ଡା ହୋଇଥିବାରୁ ଏହା ଏପରି ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। What do we enjoy in the green wood? ଅର୍ଥାତ୍ ସବୁଜ ଜଙ୍ଗଲରେ ବା ବନାନୀରେ ଆମେ କ'ଣ ଉପଭୋଗ କରୁ? ଆମେ ଉତ୍ତର ଲେଖିବା, We enjoy the beauty of the tall trees in the green wood. ସବୁଜ ଜଙ୍ଗଲ ବା ଘଞ୍ଚ ବନାନୀରେ, ସବୁଜ ବନାନୀରେ ଆମେ ସୁଉଚ୍ଚ ବୃକ୍ଷରାଜିର ଦୃଶ୍ୟକୁ ଉପଭୋଗ କରୁ। ସୁଉଚ୍ଚ ବୃକ୍ଷରାଜିର ଦୃଶ୍ୟ ଆମେ ଉପଭୋଗ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, How are the meadows useful for us? ଅର୍ଥାତ୍ ମିଡୋସ୍ ବା ସବୁଜ ଘାସ ପ୍ରାନ୍ତର ସବୁ ଆମ ପାଇଁ କେଉଁ ପ୍ରକାରରେ ଉପକାରୀ ଅଟନ୍ତି? ଆମେ ଲେଖିବା, The meadows are the open area of grassland where we play different games. Meadows ଅର୍ଥାତ୍ ଘନ ତୃଣ ଆଚ୍ଛାଦିତ ପ୍ରାନ୍ତର ସବୁ ଆମ ପାଇଁ ଉପଯୋଗୀ, କାରଣ ଆମେ ସେଇଠି ବିଭିନ୍ନ ପ୍ରକାର ଖେଳ ଖେଳିଥାଉ ବା ବିଭିନ୍ନ ପ୍ରକାର କ୍ରୀଡ଼ାରେ ଆମେ ସେଇଠି ମାତି ରହୁ। ପରବର୍ତ୍ତୀ ପ୍ରଶ୍ନ, Where do the rushes grow? ଅର୍ଥାତ୍ ଜଳତୃଣ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? ରସେସ୍ ବା ଜଳତୃଣ, ଯାହାକି ଏକ ପ୍ରକାର ଘାସ ଜାତୀୟ ଗଛ, କେଉଁଠାରେ ବଢ଼ିଥାନ୍ତି? ଉତ୍ତର ଲେଖିବା, The rushes grow by the water side. ଜଳତୃଣ ଗୁଡ଼ିକ ଜଳାଶୟ ନିକଟରେ ବଢ଼ିଥାନ୍ତି। କେଉଁଠି ନା ଜଳାଶୟ ନିକଟବର୍ତ୍ତୀ ଅଞ୍ଚଳରେ ଜଳତୃଣ ଗୁଡ଼ିକ ବଢ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, Why do people gather rushes? ଅର୍ଥାତ୍ ଲୋକେ ଏହି ଜଳତୃଣକୁ କାହିଁକି ସଂଗ୍ରହ କରିଥାନ୍ତି? ଉତ୍ତର ଲେଖିବା, People gather rushes because they are used for making mats and basket. ଅର୍ଥାତ୍ ଲୋକେ ଏହି ଜଳତୃଣ ଗୁଡ଼ିକୁ ସଂଗ୍ରହ କରିଥାନ୍ତି, କାରଣ They are used for making mats and basket. କାରଣ ସେଗୁଡ଼ିକ ମ୍ୟାଟ୍ସ ବା ମସିଣା ଏବଂ ବାସ୍କେଟ୍ ବା ଟୋକେଇ ବା ଝୁଡ଼ି ଇତ୍ୟାଦି ତିଆରିରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Why has God given us eyes? ଅର୍ଥାତ୍ ଭଗବାନ ଆମକୁ କାହିଁକି ଚକ୍ଷୁ ବା ଆଖି ପ୍ରଦାନ କରିଅଛନ୍ତି? ଉତ୍ତର ଆମେ ଲେଖିବା, The God has given us eyes to see all the beautiful things created by Him. ଭଗବାନ ବା ଈଶ୍ୱର ଆମକୁ ଚକ୍ଷୁ ପ୍ରଦାନ କରିଅଛନ୍ତି ବା ଆଖି ପ୍ରଦାନ କରିଅଛନ୍ତି ତାଙ୍କର ସୃଷ୍ଟିର ପ୍ରତ୍ୟେକ ସୌନ୍ଦର୍ଯ୍ୟମୟ ବସ୍ତୁକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ। The God has given us eyes to see all the beautiful things created by Him. ତାଙ୍କ ଦ୍ୱାରା ସୃଷ୍ଟ ସବୁ ସୌନ୍ଦର୍ଯ୍ୟମୟ ବସ୍ତୁକୁ ଦେଖିବା ନିମନ୍ତେ ଏବଂ ଆନନ୍ଦ ଉପଭୋଗ କରିବା ନିମନ୍ତେ ଭଗବାନ ଆମକୁ ଚକ୍ଷୁ ବା ଆଖି ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What should our lip tell? ଅର୍ଥାତ୍ ଆମର ଲିପ୍ ବା ଓଠ କ'ଣ କହିବା ଉଚିତ ବା କ'ଣ ଗାନ କରିବା ଉଚିତ? ଆମେ ଉତ୍ତର ଲେଖିବା, Our lips should tell about the greatness of God and all His creations. ଅର୍ଥାତ୍ ଆମର ଓଠ ଈଶ୍ୱରଙ୍କ ମହାନତା ଏବଂ ତାଙ୍କର ସୃଷ୍ଟି ସମ୍ବନ୍ଧରେ କହିବା ଉଚିତ ବା ତାଙ୍କର ଯଶୋଗାନ କରିବା ଉଚିତ, ତାଙ୍କର ମହିମା ଗାନ କରିବା ଉଚିତ। ପିଲାଏ, ଏବେ ଏ ପାଠର ଶେଷ ପ୍ରଶ୍ନ, How does the poet describes God? ଅର୍ଥାତ୍ କବି ଈଶ୍ୱରଙ୍କୁ ବା ଭଗବାନଙ୍କୁ କେମିତି ବର୍ଣ୍ଣନା କରନ୍ତି? ଆମେ ଲେଖିବା, The poet describes the God as Almighty who has created everything. ଅର୍ଥାତ୍ କବି ଈଶ୍ୱରଙ୍କୁ ବା ପ୍ରଭୁଙ୍କୁ ସର୍ବଶକ୍ତିମାନ, ଅଲମାଇଟି ବା ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରନ୍ତି, ଯିଏକି ସୃଷ୍ଟିର ପ୍ରତ୍ୟେକ ପଦାର୍ଥକୁ ସୃଷ୍ଟି କରିଅଛନ୍ତି। କବି ସେହି ସୃଷ୍ଟିକର୍ତ୍ତାଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରନ୍ତି। ପିଲାଏ, ଏଥିସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।